ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲର ଆଉ ଏକ ନୂତନ ଭିଡ଼ିଓ ସହିତ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ପୁରୀ ଜଗନ୍ନାଥ ମନ୍ଦିରରେ ଥିବା 10ଟି ଆଶ୍ଚର୍ଯ୍ୟମୟ ରହସ୍ୟ ବିଷୟରେ। ଶ୍ରୀ ଜଗନ୍ନାଥ ମନ୍ଦିର ଓଡ଼ିଶାର ପୁରୀ ସହରର ମଧ୍ୟଭାଗରେ ଅବସ୍ଥିତ। ମହାପ୍ରଭୁ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶ୍ରୀ ସୁଦର୍ଶନ ପୂଜିତ ହେଉଥିବା ଏହା ଏକ ପୁରାତନ ମନ୍ଦିର ଅଟେ। ଓଡ଼ିଶାର ସଂସ୍କୃତି ଓ ଜୀବନଶୈଳୀ ଉପରେ ଏହି ମନ୍ଦିରର ସବିଶେଷ ସ୍ଥାନ ରହିଛି। ଆଜି ଆମେ ଆପଣମାନଙ୍କୁ ଜଗନ୍ନାଥ ମନ୍ଦିର ବିଷୟରେ କିଛି ରହସ୍ୟମୟ କଥା କହିବାକୁ ଯାଉଛୁ, ଯାହା ଜାଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଭଳି ଲାଗିବ। ତେବେ ଏହି ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛୁ, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ହିଁ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା ସେହି 10 ଗୋଟି ରହସ୍ୟ ବିଷୟରେ। ନମ୍ବର 1, ଶ୍ରୀକ୍ଷେତ୍ର ପୁରୀର ଏକ ଚମତ୍କାରିତା ହେଉଛି ସମୁଦ୍ରର ପବନ ଦିନରେ ଗୋଟିଏ ଦିଗରେ ଗତି କରୁଥିବା ବେଳେ ସନ୍ଧ୍ୟାରେ ଏହା ଠିକ୍ ଓଲଟା ଦିଗରେ ଗତି କରିଥାଏ। ସମୁଦ୍ରର ପବନ ସାଧାରଣତଃ ସମୁଦ୍ର ଆଡ଼ୁ ସ୍ଥଳଭାଗକୁ ଗତି କରେ, କିନ୍ତୁ ଏଠାରେ ପବନ ସ୍ଥଳଭାଗରୁ ସମୁଦ୍ର ଆଡ଼କୁ ଗତି କରିଥାଏ। ରହସ୍ୟ ନମ୍ବର 2, ଶ୍ରୀମନ୍ଦିରର ଉପରେ ଲାଗିଥିବା ସୁଦର୍ଶନ ଚକ୍ରକୁ ପୁରୀର ଯେଉଁ ସ୍ଥାନରେ ଠିଆ ହୋଇ ଦେଖିଲେ ତାହା ଆପଣଙ୍କୁ ସାମ୍ନାରେ ଠିଆ ହୋଇ ଦେଖିଲା ଭଳି ଲାଗେ, ଯାହାକୁ ନୀଳଚକ୍ର ମଧ୍ୟ କୁହାଯାଇଥାଏ ଓ ଏହା ଅଷ୍ଟଧାତୁରେ ନିର୍ମିତ ଅଟେ। ରହସ୍ୟ ନମ୍ବର 3, ବିଶ୍ୱର ଏହା ଏକମାତ୍ର ମନ୍ଦିର ଯାହାର ଛାଇ କେବେ ବି ମନ୍ଦିରର ତଳେ ପଡ଼େ ନାହିଁ ବା କେବେ ବି ଏହାର ଛାଇ ପ୍ରତିଫଳିତ ହୁଏ ନାହିଁ। ରହସ୍ୟ ନମ୍ବର 4, ଜଗନ୍ନାଥ ମନ୍ଦିରର ଆଉ ଏକ ଚମତ୍କାରିତା ହେଉଛି ପବନର ବିପରୀତ ଦିଗରେ ମନ୍ଦିରର ପତାକା ଉଡ଼େ। ଏହା କେମିତି ସମ୍ଭବ ସେ ବିଷୟରେ ବୈଜ୍ଞାନିକମାନେ ମଧ୍ୟ କହିପାରୁନାହାନ୍ତି। ପ୍ରକୃତିର ହିସାବରେ ସବୁ ଜିନିଷ ପବନ ହେଉଥିବା ଦିଗରେ ଉଡ଼ିଥାଏ, କିନ୍ତୁ 214 ଫୁଟ ଉଚ୍ଚତାରେ ଏହି ମନ୍ଦିର ଉପରେ ଥିବା ପତିତପାବନ ବାନାଟି ପବନର ବିପରୀତ ଦିଗରେ ହିଁ ଉଡ଼ିଥାଏ। ରହସ୍ୟ ନମ୍ବର 5, ଶ୍ରୀମନ୍ଦିର ଉପରେ ଦେଇ କିମ୍ବା ଚତୁଃପାର୍ଶ୍ୱରେ କୌଣସି ପକ୍ଷୀ ଉଡ଼ନ୍ତି ନାହିଁ ଓ ଏହା ଉପର ଦେଇ ମଧ୍ୟ କୌଣସି ବିମାନ ମଧ୍ୟ ଉଡ଼େ ନାହିଁ। ରହସ୍ୟ ନମ୍ବର 6, ସମସ୍ତ ପୁରୀରେ ସମୁଦ୍ରର ଗର୍ଜନ ଶୁଣାଯାଉଥିବା ବେଳେ ଏହା ସିଂହଦ୍ୱାରରେ ପାଦ ଦେବା କ୍ଷଣି ସମୁଦ୍ରର ଗର୍ଜନ ଆଉ ଶୁଣାଯାଇ ନଥାଏ। ରହସ୍ୟ ନମ୍ବର 7, ପୁରୀରେ ସବୁବେଳେ ଗୋଟିଏ ପରିମାଣରେ ରୋଷେଇ କରାଯାଏ ଓ ଏହାକୁ ହଜାର ହଜାର ଲୋକରୁ ଲକ୍ଷାଧିକ ଲୋକ ପର୍ଯ୍ୟନ୍ତ ଖାଇଥାନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ଯେତେ ଲୋକ ଏହି ମହାପ୍ରସାଦ ଖାଇଲେ ମଧ୍ୟ ସରେ ନାହିଁ କି ବଳେ ମଧ୍ୟ ନାହିଁ। ହଜାର ଲୋକଙ୍କ ପାଇଁ ପ୍ରସ୍ତୁତ ହେଉଥିବା ମହାପ୍ରସାଦକୁ ଲକ୍ଷାଧିକ ଲୋକ କିପରି ଖାଆନ୍ତି, ତାହା ଆଜି ପର୍ଯ୍ୟନ୍ତ ମଧ୍ୟ ଜଣାପଡ଼ିନାହିଁ। ରହସ୍ୟ ନମ୍ବର 8, ଏହି ମହାପ୍ରସାଦକୁ ସାତୋଟି ମାଟି ପାତ୍ରରେ ଗୋଟିଏ ଉପରେ ଗୋଟିଏ ରଖି ପ୍ରସ୍ତୁତି କରାଯାଏ ଏବଂ ଆଶ୍ଚର୍ଯ୍ୟର କଥା ହେଉଛି, ଉପରେ ଥିବା ମାଟି ପାତ୍ରର ଖାଦ୍ୟ ସର୍ବପ୍ରଥମେ ହୋଇଯାଏ ଓ ତାପରେ ତଳକୁ ତଳ ଥିବା ପାତ୍ରର ଖାଦ୍ୟ ହୋଇଥାଏ। ରହସ୍ୟ ନମ୍ବର 9, ମନ୍ଦିର ଭିତରେ ବାମ ପାର୍ଶ୍ୱରେ ଗୋଟିଏ ବଟବୃକ୍ଷ ରହିଛି, ଯାହାକି କୁହାଯାଏ ବହୁତ ପୁରାତନ କାଳରୁ ଏଠାରେ ଅଛି। ଆମ ଓଡ଼ିଶାରେ ଯେତେ ଝଡ଼, ବାତ୍ୟା, ପବନ ହେଲେ ମଧ୍ୟ ବଟବୃକ୍ଷର କୌଣସି କ୍ଷତି ହୋଇନଥାଏ। ରହସ୍ୟ ନମ୍ବର 10, ରଥଯାତ୍ରାରେ ରଥ ତିଆରିରେ କୌଣସି ପ୍ରକାର ମାପ ଟେପ୍ ବ୍ୟବହାର କରାଯାଏ ନାହିଁ। ଏଥିରେ ହାତ ମାପରେ ରଥ ତିଆରି କରାଯାଇଥାଏ ଏବଂ ରଥ ତିଆରିରେ ଲୁହା କଣ୍ଟା ଆଦୌ ବ୍ୟବହାର କରାଯାଏ ନାହିଁ। କାଠ ଖିଲ ବାଡ଼ିଆ ହୋଇ ରଥ ତିଆରି କାର୍ଯ୍ୟ ସମ୍ପନ୍ନ କରାଯାଇଥାଏ। ଫ୍ରେଣ୍ଡସ୍, ଏହି ଥିଲା ପୁରୀ ଜଗନ୍ନାଥ ମନ୍ଦିରର 10ଟି ଆଶ୍ଚର୍ଯ୍ୟଜନକ କଥା। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।